Hello everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ନିଜର ଭଲ ଭାବରେ କେୟାର ବି ନେଉଥିବେ। ତ ଏଇଠି ମୁଁ କ୍ଷୀର ଗରମ ହେବା ପାଇଁ ରଖିଦେଲି ଆଉ ତାପରେ ମୁଁ ଏଠି ଚା ବି ବନାଉଛି। ଯେବେ ନା ମୋତେ ବହୁତ ଭଲ ଫିଲିଙ୍ଗସର ସହିତ ଚା ପିଇବାରେ ଥାଏ, ସେବେ ମୁଁ ଅଦା ଛେଚିକି ପକାଏ। ଆଉ ଯେବେ ନର୍ମାଲି ଏମିତି ଚା ହିଁ ପିଇବାର ଅଛି ବୋଲି କହିଲେ ମୁଁ ଅଦାକୁ ଗ୍ରେଟ୍ କରି ପକାଏ। Don't know why ମୁଁ ସେମିତି କରେ, ବଟ୍ କେଜାଣି କାହିଁକି ଗୋଟେ ଫିଲିଙ୍ଗସ୍ ଥାଏ ମୋର ଚା ସହିତ ବୋଧେ। ତ ଆଜି ବି ମୋତେ ସେମିତି ବହୁତ ବଢ଼ିଆରେ ଚା ପିଇବା ପାଇଁ ଇଚ୍ଛା ହେଉଛି, ସେଥିପାଇଁ ମୁଁ ଅଦାକୁ ଛେଚିକି ପକାଇଲି। ଆଉ ଅଦା, ସରି, ଚା ହେଲା ଭିତରେ ନା ହଜବେଣ୍ଡ ଉଠିଗଲେଣି। ଝିଅ ଶୋଇଛି, କାରଣ ସେ ମେଡ଼ିସିନ ଖାଇକି ଶୋଇଛି, ତାକୁ ବହୁତ ଜୋରରେ ଥଣ୍ଡା ହେଇଛି। ଆଉ ତ ଆମମାନେ ଏବେ ଚା ପିଇବୁ। ଆଉ ସକାଳର ଏଇ ଟାଇମ୍ଟା ନା ମୋର ସବୁଠୁ ରିଲାକ୍ସିଂ ଟାଇମ୍। ଦିନ ଭିତରେ ମୋତେ ବହୁତ ସାରା କାମ ଥାଏ, କିନ୍ତୁ ସକାଳ ଏଇ ଟାଇମ୍ଟା ଯଦି ଭଲରେ ମୁଁ ସ୍ପେଣ୍ଡ କରିଥାଏ ନା ହଜବେଣ୍ଡଙ୍କ ସହିତ, ମୋତେ ସେଇଟା ବହୁତ ହି ବଢ଼ିଆ ଲାଗେ। ତ ଚା ସରିଲା ପରେ ଏଇଠି ଚାଲିଛି ପୁଣି ବ୍ରେକଫାଷ୍ଟର ପ୍ରିପାରେସନ୍। ଆଉ ବ୍ରେକଫାଷ୍ଟରେ ମୁଁ ଆଜି ବନାଉଛି ସ୍ପ୍ରାଉଟ୍ସ ଦୋସା। ଯେଉଁ ମୁଗ ଡାଲି ସେଦିନ ମୁଁ ବତୁରେଇକି ରଖିଥିଲି, ଗ୍ରୀନ୍ ମୁଗ, ଗୋଟା ମୁଗ, ତାର ମୁଁ ବନେଇବି ଆଜି ଦୋସା। ତ କିଛିଟା ଗ୍ରୀନ୍ ମୁଗ ମୁଁ ସ୍ପ୍ରାଉଟ୍ସ ବନେଇଥିଲି। ସ୍ପ୍ରାଉଟ୍ସ ଆମେମାନେ ଖାଇଲା ପରେ ଟିକେ ବଳି ଯାଇଥିଲା, ତ ସେଇଟାର ମୁଁ ବନେଇ ଦେଉଛି ଆଉ ଥରେ ଦୋସା। ତ ସେଇଟା ମୁଁ ଗୋଟେ ମିକ୍ସିଂ ଜାର୍ରେ ନେଇଗଲି ଆଉ ସେଥିରେ ମୁଁ ଲଙ୍କା ପକେଇଲି ଆଉ ତା ସହିତ ଟିକେ ଅଦା ଆଉ ଟିକେ ଚାଉଳ ଚୁନା ପକେଇକି ମୁଁ ସେଇଟାକୁ ଏବେ ଗ୍ରାଇଣ୍ଡ କରିଦେବି ପାଣି ମିଶେଇକି। ତ ବିରି ଚାଉଳରେ ଯେଉଁ ଦୋସା ବନାଉଛେ, ମାନେ ବିରି ଡାଲିରେ ଯେଉଁ ଦୋସା ବନାଉଛେ, ସେଇଟା ଫର୍ମେଣ୍ଟ ହେବା ପାଇଁ ସମୟ ଲାଗୁଛି, କିନ୍ତୁ ଏଇ ଦୋସାକୁ ଫର୍ମେଣ୍ଟ ହେବା ପାଇଁ ସମୟ ଦେବା ଦରକାର ନାହିଁ। ମୁଁ ସାଙ୍ଗେ ସାଙ୍ଗେ ହିଁ ବାଟିବି ଆଉ ତାପରେ ହିଁ ମୁଁ ଏଇଟା ସାଙ୍ଗେ ସାଙ୍ଗେ ହିଁ ତାର ଦୋସା ବନେଇବି। ଆଉ ଏଇଠି ମୁଁ ସେଥିରେ ଲୁଣ ମିଶାଇଦେଲି ଆଉ କନସିଷ୍ଟେନ୍ସି ନର୍ମାଲ୍ ଦୋସା ବ୍ୟାଟର ଯେମିତି ଥାଏ, ତ ସେମିତି ହିଁ ରଖିଛି ମୁଁ। ଏଇଠି ମୁଁ ଗ୍ରୀନ୍ ମୁଗକୁ ଗ୍ରାଇଣ୍ଡ କଲାବେଳକୁ ସେଥିରେ 2 ଚାମଚ ଚାଉଳ ଚୁନା ମିଶାଇଥିଲି, କିନ୍ତୁ ଆପଣ ଚାହିଁଲେ 1 କପ୍ ମୁଗ ଡାଲିରେ 2 ଟେବଲ୍ ସ୍ପୁନ୍ ଚାଉଳ ଆପଣ ବତୁରେଇକି ଏକା ସାଙ୍ଗେ ରଖିଦିଅନ୍ତୁ, ତାପରେ ସେଇଟାକୁ ବାଟିକି ତାର ଦୋସା ବନେଇଲେ ବି ବହୁତ ବଢ଼ିଆ କ୍ରିସ୍ପି ହେବ। ଏଇ ଦୋସା ଟୁକଟୁକ୍ର ବି ଆଉ ତା ବାପାଙ୍କର ବି ବହୁତ ହି ଫେଭରାଇଟ୍। ଆଉ ମୋତେ ଲାଗୁଛି ଆପଣ ବି ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ। ଠିକ୍ ଅଛି। ତ ଟାଇମ୍ ହେଲାଣି ଆସି 11ଟା ଆଉ ଏଇଠି ମୋର ଫେଭରାଇଟ୍ ସିରିଏଲ୍ ଚାଲିଛି ଭାବିଜୀ ଘର ପର ହେ। ଆକ୍ଚୁଆଲି ଏଇ ଟାଇମ୍ରେ ତ ମୁଁ କେବେ ଟିଭି ଦେଖେନି, କିନ୍ତୁ ଯେହେତୁ ସିଏ ଆଜି ନିଜେ ଖାଉଛି, ତ ମୁଁ ବି ଟିକେ ଟିକେ ଦେଖିଦେଉଛି ଆଜି। ଆଉ ଏଇଠି ବାହାରଟାକୁ ହଜବେଣ୍ଡ ଭଲ କି ଧୋଇ ଦେଇଛନ୍ତି ପୁରା, କାରଣ ବହୁତ ସାରା ଧୂଳି ହେଇଯାଇଥିଲା, ପୁରା ଏକଦମ ଡଷ୍ଟି ଡଷ୍ଟି ଲାଗୁଥିଲା। ଆଉ ଝିଅକୁ ମୁଁ ଟିକେ ମାୟୋନିଜ୍ ଆଉ ଟମାଟୋ ସସ୍ ଦେଇଦେଇଛି, ତା ସହିତ ସେ ବଡ଼ ଖୁସିରେ ଖାଇଦେଉଛି ପୁରା। ଆଉ ମୁଁ ଯେ ତାକୁ ଖୁଆଇବା ପାଇଁ ଗଲାବେଳକୁ ସେ ମୋତେ ମନା କଲା କି ନାଇଁ, ଏକା ଖାଇବି, ତୁ ମୋତେ ଖୁଆନା ବୋଲି। ତ ଖାଇସାରିଲା ପରେ ତା ବାପାଙ୍କ ସହିତ ଟିକେ ଟିକେ ଗଛରେ ପାଣି ଦେଲା ଆଉ ଏବେ ତାର ସାଇକେଲକୁ ସଫା କରୁଛି ସେ। ସଫା ମାନେ କ'ଣ, ତାକୁ ଏନଗେଜ୍ ରଖିବା ପାଇଁ ଜଷ୍ଟ ଏମିତି ଖେଳୁଛି ତାର ସାଇକେଲ ସହିତ।
ତ ଆଜି ମୁଁ ଲଞ୍ଚରେ ବନାଉଛି ଏଇ ଯେଉଁ ଗ୍ରୀନ୍ ମୁଗ ଡାଲି, ସେଇଟାକୁ ବତୁରେଇକି ରଖିଦେଇଥିଲି ଆଉ ସେଇଟାର ମୁଁ ଡାଲି ବନେଇବି। କିନ୍ତୁ ଏଇଟାକୁ ମୁଁ କୁକରରେ ସିଝେଇବିନି। କୁକରରେ ସିଝେଇଲେ ତାର ସବୁ ନ୍ୟୁଟ୍ରିଏଣ୍ଟସ୍ ଯେଉଁଟା ଥାଏ ବି ସେଇଟା ସବୁ ନଷ୍ଟ ହେଇଯିବ। ତାପରେ ଚୋପା ଆଉ ଏଇ ଯେଉଁ ତା ଭିତରେ ଯେଉଁ ଧଳା ଧଳା ଅଛି, ସେଇଟା ପୁରା ଅଲଗା ଅଲଗା ହେଇଯିବେ ସମସ୍ତେ। ତ ସେଥିପାଇଁ ମୁଁ ୟାକୁ କରିବି ଏବେ ଷ୍ଟିମ୍। ଆଉ ତା ସହିତ ଏଇଠି ଶିମ୍ବ ଆଉ ଆଳୁ ଭଜା କରିବି ନଡ଼ିଆ ପକେଇକି। ତ ଆଜିର ମେନୁ ହେଲା ଏଇଟା ଲଞ୍ଚର। ତ ଏଟାକୁ ଷ୍ଟିମ୍ କରିବା ପାଇଁ ମୁଁ ବସେଇଦେବି।
ତ ଟୁକଟୁକର ତ ଏବେ ଛୁଟି ହେଇଗଲାଣି ସ୍କୁଲ, କିନ୍ତୁ ସ୍କୁଲରେ ଯାହା ଯେତିକି ଦିନ ସେ ଯାଇଛି, ଯାହା ଯାହା ଆକ୍ଟିଭିଟି କରେଇଥିଲେ, ତ ସେସବୁ ପଠାଇ ଦେଇଛନ୍ତି ଘରକୁ। ଲାଇକ୍ ଯେମିତି ଆମ୍ବେଦକର ଜୟନ୍ତୀ, ୱାର୍ଲଡ଼ ହେଲ୍ଥ ଡେ ଆଉ ଉଗାଦି ଫେଷ୍ଟିଭାଲ୍। ତ ସେଇସବୁରେ ଯାହା ଯାହା ଆକ୍ଟିଭିଟି ତାଙ୍କର କ୍ଲାସ୍ରେ ହେଇଥିଲା, ତ ତାର ସବୁ ସେଇଟା ରଖିଥିଲେ, ସେଇଟା ପଠାଇ ଦେଇଛନ୍ତି। ଆଉ ଝିଅ ମୋର ଏଇଠି ବସିକି ହୋମୱାର୍କ କରୁଛି ତାର। 1ରୁ 50 ଯାଏ ଲେଖିବା ପାଇଁ ଦେଇଛନ୍ତି। ନର୍ମାଲି ଶିମ୍ବ ଆଉ ଆଳୁ ଏଇସବୁକୁ ସୋରିଷ ମସଲା ଦେଇକି ସେଇଟା ବି କରାହୁଏ, ହେଲେ ହଜବ୍ୟାଣ୍ଡକୁ ସେଇଟା ସେତେ ଖାସ୍ ପସନ୍ଦ ନାହିଁ। ତ ତାଙ୍କୁ ଏଇଟା କେମିତି କି ଶିମ୍ବକୁ ପୁରା ଏକଦମ ସେ ଛୋଟ ଛୋଟ କରିକି କାଟିକି, ତା ସହିତ ଆଳୁକୁ ବି ଏମିତି ହିଁ ପୁରା ଏକଦମ ଛୋଟ ଛୋଟ କରି କାଟିକି, ତାପରେ ସେଇଟାର ଭଜା ହିଁ ବା ସିମ୍ପଲ୍ ବାଲା ନର୍ମାଲ୍ ଯେମିତି ଆମେ ତେଲରେ ଶୁଖିଲା ଲଙ୍କା ଫୁଟଣ ପକେଇକି ଯେମିତି ଭାଜୁଛେ ନା, ତ ତାଙ୍କୁ ସେମିତି ହିଁ ସେଇଟା ପସନ୍ଦ। ଆଉ ପରେ ସେଥିରେ ନଡ଼ିଆ ପକେଇବା, ସେଇ ପ୍ରୋସେସ୍ରେ ତାଙ୍କୁ ଭଲ ଲାଗେ। ଆଉ ଏଇଠି ମୋର ଯେଉଁ ମୁଗକୁ ଷ୍ଟିମ୍ ହେବା ପାଇଁ ରଖିଥିଲି, ସେଇଟା ସିଝିଗଲାଣି, 15-20 ମିନିଟ୍ ହେଇଗଲାଣି। ତ ଦେଖିପାରୁଥିବେ, ଏଇଠି ପୁରା ଏକଦମ ସିଝିକି ସେଇଟା ମିଶିଯାଏନି, ତ ଯେତିକି ସିଝିଛି ସେଇଟା ଆରାମସେ ଖାଇହେବ। ଆଉ ତାପରେ ଏଇଠି ମୁଁ ଭଜାରେ ଟିକେ ଖାଲି ହଳଦୀ ଲୁଣ ପକାଇଦେବି, କାରଣ ତେଲରେ ଟିକେ ଶୁଖିଲା ଲଙ୍କା ପକାଇଥିଲି। ହଳଦୀ ଲୁଣ ପକାଇକି ସେଇଟାକୁ ମିକ୍ସ କରିଦେବି। ତ ତାପରେ ଏଇଟାକୁ ମୁଁ ଘୋଡ଼େଇକି ସିଝିବା ପାଇଁ ରଖିଦେବି। ଆଉ ଏଇଠି ମୁଁ ସେ ମୁଗ ଯେଉଁ ଡାଲି ଷ୍ଟିମ୍ ହେଇଥିଲା, ସେଇଟାର ତରକାରୀ ବନାଉଛି। ତ ଏଇଠି ଟିକେ ତେଲ ନେଇଛି, ତେଲରେ ତେଜପତ୍ର, ଭୃସଙ୍ଗ ପତ୍ର ଟିକେ ପକେଇଲି ଆଉ ଶୁଖିଲା ଲଙ୍କା ଆଉ ଟିକେ ଜିରା ପକେଇଲି। ତା ସହିତ ମୁଁ ପିଆଜକୁ ଏଇଠି ଚୁନ ଚୁନ କରି କାଟିକି ରଖିଥିଲି, ସେଇଟା ବି ଆଡ଼୍ କରିଦେଉଛି। ଆଉ ପିଆଜକୁ ହାଲକା ତାର କଲର୍ ଚେଞ୍ଜ ହେବା ଯାଏ ମୋତେ ଭାଜିବାର ଅଛି। ତ ଏଇଠି ପିଆଜର କଲର୍ ଏକଦମ ସେ ଚେଞ୍ଜ ହେଇଗଲାଣି। ଏବେ ମୁଁ ସେଥିରେ ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବି। ଅଦା ରସୁଣ ପେଷ୍ଟ ପକାଇକି ଗୋଟେ ମିନିଟ୍ ପରେ ମୁଁ ସେଥିରେ ଯାହା ଯାହା ମସଲା ପକାଇବାର ଅଛି ପକାଇଦେବି, ଯେମିତିକି ହଳଦୀ ଗୁଣ୍ଡ, ଆଉ ଟିକେ ମୁଁ ସେଥିରେ ସବଜି ମସଲା ଆଡ଼୍ କରିଛି। ଆଉ ବାସ୍ ମିକ୍ସ କରିଦେଲି। ଆଉ ସେଥିରେ ଯେଉଁ ଷ୍ଟିମ୍ ହେଇଥିବା ମୁଗ ରଖିଥିଲି, ସେଇଠି ପକାଇଦେଲି ଆଉ ପାଣି ମିଶାଇଦେଲି। ଆଉ ସେଥିରେ ଟମାଟୋକୁ ବି ମୁଁ ପରେ ହିଁ କାଟିକି ପକାଇଲି। ଆଉ ଏଇଠି ଭଜା ମୋର ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ମୁଁ ଏଥିରେ ଟିକେ ଲଙ୍କାଗୁଣ୍ଡ ପକାଇଲି ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ। ତ ଏବେ ମୁଁ ପୁରା ଲାଷ୍ଟରେ ଭଜା ଏକଦମ ରେଡ଼ି ହେଇଗଲାଣି। ଏବେ ହିଁ ମୁଁ ସେଥିରେ ଟିକେ ନଡ଼ିଆ କୋରା ରଖିଥିଲି, ସେଇଟା ପକାଇଦେବି ଆଉ ମିକ୍ସ କରିଦେବି। ତ ଏବେ ମୋର ଭଜା ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ଆକ୍ଚୁଆଲି ଆମେ ଲଞ୍ଚ କଲା ପରେ ଟିକେ ବାହାରକୁ ଯିବାର ପ୍ଲାନ୍ ଅଛି। ଆଉ ଏଇଠି ମୋର ଡାଲି ବି ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆଉ ବାସ୍ 2-3 ମିନିଟ୍ସରେ ଏଇଟା ବି ରେଡ଼ି ହେଇଯିବ। ତ ଖାଇଲା ପରେ ଟିକେ ବାହାରୁ ଯାଇକି ଆମେ ବୁଲିକି ଆସିବୁ। ଲଞ୍ଚ ସରିଲା ପରେ ଆମେମାନେ ଜଷ୍ଟ ବାହାରିଥିଲୁ ତ ଯିବା ପାଇଁ, ଆଉ ବର୍ଷା ହେଲା। ତ ବହୁତ ଜୋରେ ବର୍ଷା ହେଉଥିଲା ଆଉ ଏତେ ଗରମରେ ନା ହେଲେ ବର୍ଷା ହେଲା, ଏତେ ବଢ଼ିଆ ଲାଗିଲା। ମାନେ ପାଖାପାଖି 15 ଟୁ 20 ମିନିଟ୍ସ ବର୍ଷା ହେଇଥିବ। ଆଉ ସେତିକି ସମୟ ନା ମୁଁ ଏକଦମ ସେ ରୁମ୍ର ସବୁ, ଘରର ସବୁ କବାଟ ଝରକା ଖୋଲି ଦେଇଥିଲି। ବଢ଼ିଆ ଥଣ୍ଡା ପବନ ଆସୁଥିଲା, ଏତେ ମସ୍ତ ଲାଗୁଥିଲା, ଆଉ କ'ଣ କହିବି ମୁଁ।
ବାଘ ଭାଲୁ ଚକୋଲେଟ୍ ଅଛି ତାର, ବାଘ ଭାଲୁ ହାତୀ।
ବାଘବାନ।
ବହୁତ ସାରା ବିସ୍କିଟ୍ସ ଅଛି, ନବା କିଛି ଦରକାର ନାହିଁ।
ସେଟାକୁ ଡିମାର୍ଟର ବହୁତ ବହୁତ।
ନାଇଁ, ଡିମାର୍ଟ ମାନେ ମୁଁ ଆମର ସେପଟ ଡିମାର୍ଟ କଥା କହୁଛି। କୁକୁ।
ତତେ ପାପା ଦରକାର ନା ଡାଇନୋସର ଦରକାର?
ତ ଘରର ଟିକେ ଟିକେ ଗ୍ରୋସରିଜ୍ ଆଉ ଭେଜିଟେବଲ୍ସ ଆସିବାର ଥିଲା, ସେଥିପାଇଁ ଆମେମାନେ ଆସିଥିଲୁ ନେବା ପାଇଁ। ତ ଅଲମୋଷ୍ଟ ସବୁ କାମ ସରିଗଲାଣି ଆଉ ଟାଇମ୍ ବି ପାଖାପାଖି 8:45, 9ଟା ହେବ। ଆଉ ଏବେ ଆମେମାନେ ବାହାରୁଛୁ।
ହଉ, ଆ ପକେଇ ଦିଅ, ପକେଇ ଦିଅ, ସେ ଖାଇବ। ଆଉ ଦିଅ, ଆଉ ଦିଅ, ଭୋକ ହଉଛି ତାକୁ। ରୋ ରୋ କରିକି ସେ ଖାଉଛି କି ନାହିଁ। ରୋ, ହାତ କାମୁଡ଼ି ଦବ। ଟୁକ୍ ଟୁକ୍ ଦେଇଦେ ତାକୁ, ଦେଇଦେ, ପକେଇ ଦେ ତାକୁ, ସେ ଖାଇବ। ସେପଟେ ଗଲା। ଧୀରେ କି ପକେଇବୁ ନା ଟୁକ୍ ଟୁକ୍, ଜୋରେ ପକେଇଦେ।
ଖାଇବ, ଖାଇବ।
ଖାଇବ, ଧୀରେ ଧୀରେ ଖାଇବ ସେ।
ହଁ, ବିସ୍କୁଟ ଟିକେ ଟାଣ ଅଛି ନା, ତା ପାଇଁ ଗୋଟେ କେକ୍ ନେଇ ଆସିଥିଲେ ହେଇଥାନ୍ତା ନା।
ବେଶୀ ପଡ଼ିଛି ସାଇଡ୍।
ଆଜି ଟୁକ୍ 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 ଟୁକ୍, ତୁ ଆଜି ପପି ସହିତ ସେୟାର କଲୁ ବିସ୍କିଟ୍? ପପି ସହିତ ସେୟାର କଲୁ?
ହୁଁ, ଦବା ର, ମୁଁ ତାକୁ ଦେବି।
ର, ପାପା ଦେବେ। ତୁ ଦେଇପାରୁନୁ, ତୁ ଦେଇପାରୁନୁ, ପଡ଼ିଯାଉଛି। ମାମା।
ଦେ। ମତେ, ମୁଁ ତାକୁ ଦେବି।
ପାପା ଦେବେ, ନେ। ଖା ଲୋ କୁନି ବେବିଟା, କିଛି ଖାଇନି ଲୋ। ଖାଇଦେ, ଖାଇଦେ, ଖାଇଦେ। ଓ ଓ ଓ ଓ। ଟୁକ୍ ଟୁକ୍, ତୁ ଖା, ନହେଲେ ସେ ତାର ଖାଇବା ସରେଇକି ତୋର ଖାଇଦେବା ଆସି।
ଖାଉ, ଖାଉ।
ହଁ, ସେ ଖାଉଛି, ସେ ଖାଉଛି, ସେ ହାପି।
ଡିଷ୍ଟର୍ବ କରନା, ଡିଷ୍ଟର୍ବ କରନା।
ସେ ଖାଉଥାଉ, ସେ ଖାଉଥାଉ, ଆସ।
ଗାଡ଼ି ଆଉ ଦେ ନା। ତଳେ ବସନା, ତଳେ ବସନା।
ट्रिपल सेंचुरी मार देना।
ले, इससे बना, जो बनाना इससे बना।
ଘରେ ଆସି ପହଞ୍ଚିଲା ବେଳକୁ 9:30 ହେଇଯାଇଥିଲା ଆଉ ଟୁକଟୁକକୁ ବି ଭୋକ ଲାଗିଯାଇଥିଲା। ସେଥିପାଇଁ ଘରେ ଆସି ବନେଇବା ଆଉ ପସିବଲ୍ ହେଇପାରିଲାନି। ସେଥିପାଇଁ ଆମେ ଯାଇକି ବାହାରେ ହିଁ ଖାଇଲୁ। ନର୍ମାଲି ମୋର ନୁଡ଼ଲ୍ସ ବହୁତ ହି ଫେଭରାଇଟ୍, ତ ମୁଁ ସେଇଟା ଖାଇଲି। ଆଉ ହଜବେଣ୍ଡ, ତାଙ୍କର ଫ୍ରେଣ୍ଡ, ସେମାନେ ସବୁ ରାଇସ୍, ଦାଲ ଫ୍ରାଏ, ଦାଲ ତଡ଼କା ଏସବୁ ଖାଇଲେ। ଆଉ ମୋ ଝିଅକୁ ଟିକେ ଭାତ ଡାଲି ଆଉ ଟିକେ ନୁଡ଼ଲ୍ସ ଏମିତି ହିଁ ମିଶାମିଶି କରି ତାକୁ ଖୁଆଇଦେଲି। ତ ବହୁତ ହି ବଢ଼ିଆରେ ଆମେ ଟାଇମ୍ ସ୍ପେଣ୍ଡ କଲୁ ସାଙ୍ଗମାନଙ୍କ ସହିତ। ତାପରେ କଥା ହେଇ ରାତିରେ ଆସିଗଲୁ, ଆସିକି ପୁଣି ଶୋଇପଡ଼ିଲୁ। ତ ଏଇ ପର୍ଯ୍ୟନ୍ତ ଥିଲା ଆଜିର ବ୍ଲଗ୍। ୱିକେଣ୍ଡ ବ୍ଲଗ୍ ଆମର ଏମିତି ହିଁ କଟିଲା। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Thanks for watching.